ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେ ନ୍ୟୁଜ୍କୁ। ଶିର୍ଲୋ ପଞ୍ଚାୟତ ବିଜେପି କର୍ମୀଙ୍କ ପକ୍ଷରୁ ଅଭଡ଼ା ପାଣି ବଣ୍ଟନ। କଟକ ସଦର ଅନ୍ତର୍ଗତ ଶିର୍ଲୋ ବ୍ରାହ୍ମଣଖଣ୍ଡ ନିକଟସ୍ଥ ପାଣ୍ଡବ ଘାଟ ଶନିଶ୍ଚ ମନ୍ଦିର ପ୍ରାଙ୍ଗଣରେ ଗ୍ରହରାଜ ଶ୍ରୀ ଶନିଶ୍ଚଙ୍କର ଜଳାଭିଷେକ ଦିବସରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତ ନିଜ ମାନସିକ ପୂର୍ତ୍ତି ପାଇଁ ଗ୍ରହରାଜ ଶନିଶ୍ଚଙ୍କୁ ଜଳାଭିଷେକ କରିଥିଲେ। ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ଭକ୍ତଙ୍କର ତୃଷା ନିବାରଣ ପାଇଁ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କର ନିର୍ଦ୍ଦେଶ କ୍ରମେ ଯୁବ ସମାଜସେବୀ ସନ୍ଦୀପ ସାହୁ ଓ ଅନ୍ୟାନ୍ୟ ବିଜେପି କର୍ମୀଙ୍କର ସହାୟତାରେ ଅଭଡ଼ା ଓ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଏଥିସହିତ ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ପହଞ୍ଚି ଶନିଶ୍ଚରଙ୍କ କୃପାଲାଭ ସହିତ ନିଜ ହାତରେ ଭକ୍ତମାନଙ୍କୁ ଅଭଡ଼ା ପାଣି ବଣ୍ଟନ କରିଥିଲେ। ଏଥିସହିତ ମଣ୍ଡଳ ସଭାପତି ରଘୁନାଥ ଚୌଧୁରୀ, ପିଏସ୍ସି ମେମ୍ବର ବିଷ୍ଣୁଚରଣ ମାଦେଳି, ଯୁବ ସମାଜସେବୀ ଦିବ୍ୟଜ୍ୟୋତି ପୃଷ୍ଟି ଓ ଅନ୍ୟାନ୍ୟ ବିଜେପି କର୍ମୀ ଯୋଗ ଦେଇଥିଲେ। ଶନିଶ୍ଚ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ଅନୁଷ୍ଠାନର ଏହି ପ୍ରୟାସକୁ ବେଶ୍ ପ୍ରଶଂସା କରିଥିଲେ।
ଆଜି ଆମର ଶନିଦେବଙ୍କର ଆଜି ଯାକି ତାଙ୍କର ପର୍ବ ଦିନ। ଆଜି ଦିନରେ ସବୁ ଭକ୍ତମାନେ ଶିଲ ପଞ୍ଚାୟତରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ସଂଖ୍ୟାରେ ଭକ୍ତମାନେ ଏଠି ମା ଶନି ପ୍ରଭୁଙ୍କୁ ମଧ୍ୟ ଆଜି ଜଳଦାନ କରିକିନି, ଜଳପାଣିରେ ତାଙ୍କୁ ଗାଧେଇ ଦେଇକିନି ଭଗବାନଙ୍କୁ ନିଶ୍ଚୟ ଆଶୀର୍ବାଦ ମାଗିଲେ। ସମସ୍ତ ଶିଲ ପଞ୍ଚାୟତର ଆମର ବିଜେପି କାର୍ଯ୍ୟକର୍ତ୍ତା ମଣ୍ଡଳ ସଭାପତିଙ୍କ ସହଯୋଗରେ ଏଠି ଜଳଛତ୍ର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଆମର ସନ୍ଦୀପ ସାହୁ ମଧ୍ୟ ଏଠି ଜଳଛତ୍ର କାର୍ଯ୍ୟକ୍ରମ କରିଛନ୍ତି। ସବୁ ଯୁବପିଢ଼ିମାନେ ଯେ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାରେ ଭଗବାନଙ୍କୁ ଦର୍ଶନ କରି ଯିବେ, ତା କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚୟ କିଶୋରନଗରରେ, ଜନାର୍ଦ୍ଦନପୁର ବିଭିନ୍ନ ଅଞ୍ଚଳରେ ଯେଉଁ ଅଛି ଶନିଦେବଙ୍କର ପୂଜା ହେଉଛି, ଆଜି ଦର୍ଶନ କର। ନିଶ୍ଚୟ ଆଗାମୀ ଦିନରେ ଯାହା ବି ଯେଉଁଠି ଏଇ ମହାଦେବଙ୍କର ଶନିଦେବଙ୍କର ଯଦି ବିକାଶମୂଳକ କାର୍ଯ୍ୟକ୍ରମ ହେବ, ନିଶ୍ଚୟ ମୁଁ MLA ଦେଇ ଆଉ ଜାଗାର ପଟ୍ଟା ମଧ୍ୟ ହେବା ଦରକାର, ଫିଜିବିଲିଟି ଥିଲେ ନିଶ୍ଚୟ ମୁଁ ଫଣ୍ଡ ଦେଇ କରେ।
ସନ୍ଦୀପ ସାହୁ, ଶିଲ ପଞ୍ଚାୟତ ଯୁବ ସମାଜସେବୀ। ଆମର ଏଠି ଆଜି ଶନି ଚରା ଜଳାଭିଷେକ ପ୍ରୋଗ୍ରାମ ଥିଲା। ସେ ଏଇ ପ୍ରୋଗ୍ରାମରେ ଶହ ଶହ ଶ୍ରଦ୍ଧାଳୁ ଆସିଥିଲେ। ଆମର ଏଠି ବିଧାୟକଙ୍କ ନିର୍ଦ୍ଦେଶ କ୍ରମରେ ଜଳଛତ୍ର ବ୍ୟବସ୍ଥା କରାଯାଇଥିଲା। ଆଉ ଆମର ଏଠି ମନ୍ଦିରର ଉନ୍ନତି ପାଇଁକି ବିଧାୟକ ପାଖରେ ଦାବି କଲୁ। ଆମର ବିଜେପିର ସବୁ କର୍ମୀ ଥିଲେ, ବିଧାୟକ ମଣ୍ଡଳ ସଭାପତି ଥିଲେ, ବିଧାୟକର ସବୁ ଆମର କର୍ମୀ ଥିଲେ, କର୍ମୀ ସବୁ ସହଯୋଗ କରିଥିଲେ।
ମୋ ନାଁ ହେଉଛି ବିଷ୍ଣୁଚରଣ ମାଦେଳି, ମୁଁ ଶିର୍ଲୋ PS member. ଆଉ ଆମର ଏଇ ଯେଉଁ ଶନିଙ୍କର ଆଜି ହେଉଛି ଜଳାଭିଷେକ, ଏଇ ଶନୀଶ୍ୱର ଯଜ୍ଞ। ଏଇ ଯଜ୍ଞରେ ଆମର ଶିର୍ଲୋଠାରେ ଯେଉଁ ବହୁତ ଲୋକ ଭକ୍ତ ସମାଗମ ହୁଅନ୍ତି, ପାଣି ଢାଳନ୍ତି। ତାରି ପାଇଁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଲୋକଙ୍କୁ କିପରି ପାଣି ବଣ୍ଟନ କରିବା, ପାଣି ବଣ୍ଟନ କରିବା, ଲୋକଙ୍କର ସୁବିଧା ସୁଯୋଗ କରିବା, ଏଇ ସବୁ କାର୍ଯ୍ୟ ପାଇଁ ଆମ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଠି ଜଳଛତ୍ର ବଣ୍ଟନ କରାଯାଇଥିଲା। ଏବଂ ଆମେ ଗୋଟେ ବିଧାୟକଙ୍କ ପାଖରେ ଗୋଟେ ଦାବି ରଖିଲୁ ଯେ ଜାଗାଟି ଆମର ବହୁତ ସଂକୀର୍ଣ୍ଣ, ତେଣୁ ତାଙ୍କର ନିର୍ଦ୍ଦେଶ କ୍ରମେ ଏଠି ଆମର ଗୋଟେ ୱାଲ୍ ତିଆରି ହେବ, ଯାହାଫଳରେ କି ନଦୀ ସେ କରକୁ ବନ୍ଧ ଗଡ଼ା କରକୁ ଗୋଟେ ୱାଲ୍ ତିଆରି ହେଲେ ଆମ ଜାଗାଟା ବହୁତ ବଢ଼ିଯିବ। ତେଣୁ ଲୋକ ଯିବା ଆସିବା ଦିନକୁ ଦିନ ତ ଏଠି ଜନସାଧାରଣଙ୍କର ଭକ୍ତଙ୍କର ସମାଗମ ଅଧିକା ହେଉଛି, ତେଣୁ ଜାଗା ସଂକୀର୍ଣ୍ଣ, ସେଇଟା ହେଲେ ଆମ ପାଇଁ ବଡ଼ ସୁବିଧା ହେବ ଏବଂ ଆମ ମନ୍ଦିରର ସୁରକ୍ଷା ପାଇଁ ବି ହେବ।
ମୁଁ ଦିବ୍ୟଜ୍ୟୋତି ପୃଷ୍ଟି, ଶିର୍ଲୋ ପଞ୍ଚାୟତ ଯୁବ ସମାଜସେବୀ। ଆଜି ଆମ ଏଇ ଶିର୍ଲୋ ପଞ୍ଚାୟତର ଶନି ମନ୍ଦିର ପାଖରେ ଆଜି ଦହି ପାଣିର ଜଳଛତ୍ରକୁ ଆଜି ଜଳଛତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ମାନ୍ୟବର ବିଧାୟକ ନିର୍ଦ୍ଦେଶ କ୍ରମେ ଟିକେ ଜଳଛତ୍ର ଆଜି ଖୋଲାଯାଇଥିଲା। ଆଜି ପ୍ରାୟ 10,000 ଶ୍ରଦ୍ଧାଳୁ ଶନି ମନ୍ଦିରରେ ପାଣି ଢାଳିଛନ୍ତି। ସେମାନଙ୍କ ତୃଷା ନିବାରଣ କରିବା ପାଇଁ ଆଜି ଜଳଛତ୍ର ଆମେ ଖୋଲିଥିଲୁ। ସେମାନଙ୍କୁ ଦହି ପାଣି ଦ୍ୱାରା ତାଙ୍କ ତୃଷା ନିବାରଣ କଲୁ। ମାନ୍ୟବର ବିଧାୟକଙ୍କୁ କୁହାହେଲା କି ଏଇ ଯେଉଁ ପାଚେରୀ ଉଠିବା ପାଇଁ ପାଣି ମାଡ଼ି ଆସୁଛି, ସେଥିପାଇଁ ବିଧାୟକ କହିଛନ୍ତି MLA ଦେବେ, ଏ କାମ ସବୁ ହେବ, ଏଇ ବର୍ଷ ଭିତରେ ଏ କାମ ସବୁ କମ୍ପ୍ଲିଟ୍ ହେଇଯିବ। ଆଉ।